କାହାକୁ ସଭାପତି ପଦରେ ବସାଇବ କଂଗ୍ରେସ? ରାଜ୍ୟ କଂଗ୍ରେସର ମଙ୍ଗୁଆଳ ପାଇଁ କିଏ ସବୁଠୁ ଫିଟ୍? ଯୁବ ନେତା ନା ବରିଷ୍ଠ? କାହାକୁ ମିଳିବା କଥା ଏହି ଟପ୍ ପୋଷ୍ଟ? ଦିଲ୍ଲୀ ଯାଇ ଲବି ପାଇଁ ନେଟଓ୍ୱର୍କ ବିଛାଉଛନ୍ତି ଯୁବଠୁ ଭେଟରାନ। ଏହାରି ଭିତରେ ଏଆଇସିସି କିନ୍ତୁ ଏଥର ଓଡ଼ିଶାକୁ ନେଇ ବେଶ୍ ସିରିୟସ୍ ଅଛି। କାହିଁକି ଗତଥର ଭଳି ସଭାପତି ପଦ ଚୟନ ଏଥର ହୋଇନପାରେ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଦିଲ୍ଲୀରେ ଏହାକୁ ନେଇ ଶୀର୍ଷ ସ୍ତରରେ ବେଶ୍ ଆଲୋଚନା ହେଉଛି। ସାଧାରଣ ନିର୍ବାଚନରେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯାହାକୁ ନେଇ ସବୁବେଳେ ଉଦାହରଣ ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ କଂଗ୍ରେସ ଗୁରୁତ୍ୱର ସହ ନେଇଥିବା କୁହାଯାଉଛି। ଏହା ବାଦ ଓଡ଼ିଶାରେ ଯେହେତୁ ଆଞ୍ଚଳିକ ଦଳ ବିଜେଡି ଲଗାତାର ଭାବରେ ଜିତି ଆସୁଥିଲା ଓ ସଭାପତି ଚୟନ ସମୟରେ କେଉଁଠି ନା କେଉଁଠି ବିଜେଡିର ହାତ ଥିବା କଥା କୁହାଯାଉଥିଲା, ଏଥର ଆଉ ତାହା ସମ୍ଭବ ହେବନି। କାହିଁକିନା ବିଜେଡି ଏବେ କ୍ଷମତାଠାରୁ ବହୁତ ଦୂରରେ। ଏପରିକି ବିଜେଡିର ବିକଳ୍ପ ଭାବରେ ଲୋକେ କଂଗ୍ରେସକୁ ଚାହୁଁଥିଲେ ବି ଦଳ ଏଥିରୁ ଫାଇଦା ନେଇପାରିଲା ନାହିଁ ବୋଲି କଂଗ୍ରେସର ଜାତୀୟ ନେତା କେଉଁଠି ନା କେଉଁଠି ଜାଣିବାକୁ ପାଇଛନ୍ତି। ତେଣୁ ଏଥର ସଭାପତି ଚୟନ ବେଳେ ସମସ୍ତ ଦିଗକୁ ଧ୍ୟାନ ଦେବ ଏଆଇସିସି।
କିଏ ପିସିସି ସଭାପତି ହେବେ ସେଇଟା ଏଆଇସିସିର ନିଷ୍ପତ୍ତି ଉପରେ ନିର୍ଭର କରେ। ଯିଏ ବି ସଭାପତି ହୁଅନ୍ତୁ, ସେ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିବା ଦରକାର ଏବଂ କଂଗ୍ରେସ ଦଳ ଯେମିତି ପୁଣି ଥରେ ଉପରକୁ ଉଠିବ ଏବଂ ସରକାରକୁ ଆସିବ ସେଥିପ୍ରତି ସେ ଗୁରୁତ୍ୱ ଦେବା ଦରକାର।
ସାର୍, ଆପଣ ପିସିସି ସଭାପତି ହେବା ପାଇଁ ଇଚ୍ଛୁକ ଅଛନ୍ତି?
କିଏ ସଭାପତି ହେବ ସେଇଟା ତ ଏଆଇସିସି ହିଁ ନିର୍ଭର, ତା ଉପରେ ନିର୍ଭର କରେ।
ନାଇଁ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ସାର୍ ମଣିଷର ଥାଏ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ତ ଥିବ ସେମିତି କିଛି?
ବ୍ୟକ୍ତିଗତ ଇଚ୍ଛା ଏବଂ ଦଳଗତ ଇଚ୍ଛା ଭିତରେ ବହୁତ ଫରକ ଥାଏ।
ଆପଣ ଇଚ୍ଛା ସାର୍ ଅଛି ସାର୍, ଯଦି ସୁଯୋଗ ମିଳେ?
ଯେକୌଣସି ଦାୟିତ୍ୱ ମୋତେ ଦଳ ଦେବା ପାଇଁ ଯଦି ଇଚ୍ଛା କରେ, ତାହେଲେ ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ।
ପିସିସି।
ଏବେ ପ୍ରଶ୍ନ, ବର୍ତ୍ତମାନ ସମୟରେ କେଉଁଭଳି ନେତା ରାଜ୍ୟ କଂଗ୍ରେସକୁ ଆବଶ୍ୟକ? ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଶାସନ ଗାଦିରେ ପ୍ରଥମ ଥର ପାଇଁ ବସିଛି, ଅନେକ ସମୟରେ ସରକାର ଝୁଣ୍ଟୁଛି। ତେଣୁ ସେହି ଦୁର୍ବଳ ସମୟରୁ ଫାଇଦା ଉଠାଇବାକୁ ହେଲେ ଦଳକୁ ଏକ ଶକ୍ତ ମଙ୍ଗୁଆଳ ଦରକାର, ଯିଏକି ସରକାର ବିରୋଧରେ କାର୍ଯ୍ୟକ୍ରମକୁ ଦକ୍ଷତାର ସହ ପ୍ରତିପାଦିତ କରିପାରୁଥିବ। ଏହା ବାଦ ତୃଣମୂଳ ସ୍ତରର କର୍ମୀ ଓ ନେତାଙ୍କ ବିଶ୍ୱାସ ଭାଜନ ହେବା ସହ ରାଜ୍ୟବାସୀଙ୍କ ମନ ଜିଣିପାରୁଥିବା ଦରକାର। ଅତୀତରେ ଦଳ ବରିଷ୍ଠ ନେତାଙ୍କୁ ଏହି ପଦରେ ବସାଇ ଯେଉଁ ଭୁଲ କରିଥିଲା, ତାହା ଆଉ ରିପିଟ୍ ନ କରିବା ଭଲ ବୋଲି କିଛି ମତ ରଖିଛନ୍ତି। ମୋଟ ଉପରେ କହିବାକୁ ଗଲେ ଜଣେ ଯୁବ ଚେହେରା, ନିର୍ବାଚନରେ ଜିତିଥିବା ନେତା ଆଉ ଦଳ ପାଇଁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିପାରୁଥିବା ଭଳି ଚେହେରା ରାଜ୍ୟ କଂଗ୍ରେସକୁ ଦରକାର। ବରିଷ୍ଠ ନେତା କେବଳ ପଛରେ ରହି ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ ଆଉ ଯୁବ ଚେହେରା ଆଗକୁ ଆସିବେ। ଏମିତି କିଛି ହେଲେ ଦଳ ରାଜ୍ୟରେ ସୁଦୃଢ଼ ହେବ ବୋଲି କୁହାଯାଉଛି। ତେବେ ଏହି ଦୌଡ଼ରେ ମହମ୍ମଦ ମୁକିମ, ସପ୍ତଗିରି ଉଲ୍ଲାକା, ଭକ୍ତ ଦାସ, ଶ୍ରୀକାନ୍ତ ଜେନା ଓ ପ୍ରସାଦ ହରିଚନ୍ଦନଙ୍କ ଭଳି ନେତା ଅଛନ୍ତି।
ହେବା ପାଇଁ ହେଲେ 5-7ଟା ଯେଉଁ ଗୁଣ ଦରକାର, ସେ ସବୁଯାକ ମୋ ପାଖରେ ନାହିଁ। ଗୋଟିଏ ପ୍ରଥମ କଥା ହେଲା, ସଭାପତି ଜଣେ ପୁରୁଣା କଂଗ୍ରେସ ଲୋକ ହେଇଥିବା ଦରକାର। ମାନେ କଂଗ୍ରେସର ସବୁ ଲୋକକୁ ମୁଁ ସବୁ ଲୋକଙ୍କୁ ଜାଣିପାରିଛି, ଏହା ସତ୍ୟ। କିନ୍ତୁ ସବୁ ଲୋକଙ୍କ ସାଙ୍ଗରେ ସମ୍ପର୍କ, ସବୁ ଏରିଆର ଲୋକଙ୍କ ସାଙ୍ଗରେ ସମ୍ପର୍କ, କାରଣ ମୁଁ କଂଗ୍ରେସକୁ ଆସିଲି 17-18 ମସିହାରେ। ତେଣୁ 18 ମସିହାରେ ଆସିଲେ ମୁଁ ନୁହେଁ, ଜଣେ ପୁରୁଖା ଲୋକ ଯିଏ ସମସ୍ତଙ୍କୁ ଜାଣିଥିବ ହେବ, ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନଥିବ, ହୁଏତ ମୁଁ ସେଥିରେ ଜଣେ। ଏଥରକ ମନା କରିଥିଲି, କରିବି ନାହିଁ, ସେ ଦୃଷ୍ଟିରୁ ମୋର ଅଛି, କାପାସିଟି ଅଛି, କିନ୍ତୁ ଆର ଗୁଣଟା ମୋର ନାହିଁ। ଆର୍ଥିକ ସମ୍ବଳ ନିଜର କିଛି ଥିବ ବା ନିଜେ ଉଠେଇ ପାରିବାର କି ତାକତ ଥିବ, ଏମିତି କେତେ ଗୁଡ଼ିଏ ଗୁଣ ଅଛି ଯାହାକୁ ନେଇକରି ଗଲେ ହେବ, ହୁଏତ ହେବ, ହେଇପାରିବ, ବହୁତ ବଢ଼ିଆ ହେବ। ଜଣକୁ ସଭାପତି କରିକିରି ଯଦି ଆମେ କଲେକ୍ଟିଭ ଫଙ୍କସନିଂ 4 ଜଣକୁ 4ଟା ଜୋନ୍ରେ ଟିକିଏ ଅପେକ୍ଷାକୃତ ଯୁବକଙ୍କୁ ଭାଇସ୍ ପ୍ରେସିଡେଣ୍ଟ, କମ୍ ବୟସ ଲୋକଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଅର୍ଗାନାଇଜେସନ୍ ଉପରକୁ ଉଠିବ, ବଢ଼ିଆ ବାଗରେ ହେବ।
ବିଧାନସଭାରେ ସୋଫିଆ ଫିରଦୌସ, ସାଗର ଦାସଙ୍କ ଭଳି ଦକ୍ଷ ଯୁବ ନେତା ରହିଛନ୍ତି। ସଂସଦରେ ଏକମାତ୍ର ପ୍ରତିନିଧି ଭାବରେ ରହିଛନ୍ତି ସପ୍ତଗିରି ଉଲ୍ଲାକା। ଯୁବ ଚେହେରା ତଥା ବିଭିନ୍ନ ପ୍ରସଙ୍ଗରେ ଦୃଢ଼ ଯୁକ୍ତି ଉପସ୍ଥାପନା ପାଇଁ ଏମାନେ ସମସ୍ତଙ୍କ ଦୃଷ୍ଟିକୁ ଆସିପାରିଛନ୍ତି। ଏମାନଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦେଇ ଦଳ ବେଶ୍ ଫାଇଦା ଉଠାଇପାରିବ। ତେବେ ବିଭିନ୍ନ ସ୍ତରରୁ ଫିଡବ୍ୟାକ୍ ନେବା ପରେ ଏଆଇସିସି କେଉଁଭଳି ନେତାଙ୍କୁ ବାଛୁଛି, ଓଡ଼ିଶାକୁ ନେଇ କି ଆଭିମୁଖ୍ୟ ଆପଣାଉଛି, ସେ ନେଇ ଅଗଷ୍ଟ ପ୍ରଥମ ସପ୍ତାହକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।